ଜୀବନ ଯୁଦ୍ଧରେ ହାରିଗଲେ ବଳଙ୍ଗା ପୀଡ଼ିତା। ଆଜି ଦିଲ୍ଲୀ ଏମ୍ସରେ ପୋଷ୍ଟମର୍ଟମ ପରେ ଓଡ଼ିଶା ଆସିବ ମୃତଦେହ। ଘଟଣାରେ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ନଥିବା କହିଲା ପୋଲିସ। ପୀଡ଼ିତାଙ୍କ ବାପା କହିଲେ, ମୃତ୍ୟୁକୁ ନେଇ ନ ହେଉ ରାଜନୀତି। ବୌଦ୍ଧ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦାଙ୍କ ଘରେ ଭିଜିଲାନ୍ସ। ବାରିପଦା, ବୌଦ୍ଧ ଓ ଭୁବନେଶ୍ୱରରେ 6ଟି ସ୍ଥାନରେ ରେଡ୍। ନଗଦ 1.5 ଲକ୍ଷ ଟଙ୍କା, କ୍ରେଟା ଗାଡ଼ି, ବ୍ୟାଙ୍କ ପାସବୁକ୍, ଏଟିଏମ୍ ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଗୁଣି ସନ୍ଦେହରେ ଯୁବକଙ୍କୁ ହତ୍ୟା କରି ଡ୍ୟାମ୍ରେ ଫିଙ୍ଗିଦେବା ଅଭିଯୋଗ। ଗଜପତି ଜିଲ୍ଲା ମୋହନା ରାଚାଗୁଡ଼ା ଗାଁର ଯୁବକ ମୃତ। ମୋହନା ଏବଂ ଅଡବା ଥାନା ପୋଲିସର ତଦନ୍ତ। 14 ଜଣଙ୍କୁ ଅଟକ ରଖି ପଚରାଉଚରା। ସମୁଦ୍ରକୁ ମାଛ ମାରିବାକୁ ଯାଇ 4 ଜଣ ନିଖୋଜ। ତାଳସାରୀ ସମୁଦ୍ରରେ ସର୍ଚ୍ଚ ଅପରେସନ ଚଳାଇଛି ସାମୁଦ୍ରିକ ପୋଲିସ। ବାଲିଆପାଳର 4 ଜଣ ଗତକାଲି ମାଛ ମାରିବାକୁ ଯାଇଥିବା ବେଳେ ମିଳୁନି ପତା। ଦୁଇଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର କରିବେ ସମୀକ୍ଷା। ସାହାଣୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ ଦେବେ ଯୋଗ। ପୁଣି ଶିକାରୀଙ୍କୁ ଧରାଇଦେଲା ଏଆଇ କ୍ୟାମେରା। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରୁ 5 ଶିକାରୀ ଗିରଫ। 3ଟି ଦେଶୀ ବନ୍ଧୁକ ସହ ଶିକାର ପାଇଁ ବ୍ୟବହାର ହେଉଥିବା ଅସ୍ତ୍ରଶସ୍ତ୍ର ଜବତ। ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ। ସ୍ୱାମୀଙ୍କୁ ଦଳିଦେଲା ଦନ୍ତା ହାତୀ। ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ବିଷ ପିଇଦେଲେ ପତ୍ନୀ। କେନ୍ଦୁଝର ବାଂଶପାଳର ଗୋବିନ୍ଦପୁର ଗାଁରେ ଅଭାବନୀୟ ଘଟଣା। ଗୁରୁତର ପତ୍ନୀଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର।